ନମୋ ଭଗବତେ ବାସୁଦେବାୟ। ସପ୍ତମ ଅଧ୍ୟାୟ, ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ଉବାଚ। ମନ ଆସକ୍ତି ମୋର ଠାରେ ଆଶ୍ରୟ କରିଣ ମୋହରେ। ଯେ ଜନ ଯୋଗ ଅଭ୍ୟାସ ସମସ୍ତ ତତ୍ତ୍ୱ ଜାଣେ ସେହି। ତାର କାରଣ ଶୁଣ ପାର୍ଥ ବୁଝାଇ କହୁଛି ସମସ୍ତ। ଶାସ୍ତ୍ରକୁ କଲେ ଆଲୋଚନା ଶାସ୍ତ୍ରୀୟ କର୍ମରେ କାମନା। ଗୁରୁର ଉପଦେଶ ମାନ ଏଥିରେ ଜନ୍ମେ ଯେଉଁ ଜ୍ଞାନ। ବିଜ୍ଞାନ ସହ ଯେଉଁ ଜ୍ଞାନ କହିବି ତତେ ତାହା ପୁଣ ବୁଝାଇ ବିଶେଷ ପ୍ରକାରେ, ଯାହାକି ମୋକ୍ଷ ନିମିତ୍ତରେ ବୁଝିବା ପାଇଁ କିଛି ବାକି ନଥିବ ଆଉ ସେ ଧନୁକି। ସହସ୍ର ଜୀବ ମଧ୍ୟେ ନର ଶ୍ରେଷ୍ଠ ସେ ଶକ୍ତି ଅଛି ଯାର। ଭକ୍ତିରେ ଶକ୍ତି ବ୍ୟବହାରେ ପରମେଶ୍ୱର ଲାଭ କରେ। ବ୍ରହ୍ମରେ ଚିତ୍ତାପଣ କରି ଭକ୍ତି ସହିତ ପୂଜା କରି, ତାଙ୍କ ବ୍ୟତୀତ ଅନ୍ୟ ନାହିଁ ଏ ଭାବେ ସିଦ୍ଧି କି ନ ଲଭଇ। ଭୂମି, ଜଳ, ଅଗ୍ନି, ପବନ, ପୁଣି ଆକାଶ, ବୁଦ୍ଧି, ମନ, ଅହଙ୍କାର, ଏ ଆଠ ଭାଗ ପ୍ରକୃତି ମୋହର ପାର୍ଥିବ। ଏ ଅଷ୍ଟ ପ୍ରକୃତି ଅପରା, ଜୀବ ରୂପା ପ୍ରକୃତି ପରା। ଅପରା ପରା ବେନି ମତ ପ୍ରକୃତିରେ ଜଗତ ବିଦ୍ୟୁତ। ସ୍ଥୂଳ ସୂକ୍ଷ୍ମ ପ୍ରକୃତି ଦୁଇ, ସ୍ଥୂଳ ଦେହ କଳ୍ପନା ହୋଇ। ସୂକ୍ଷ୍ମ ଚୈତନ୍ୟ ପରା ଜାଣ, ଜୀବ ଚୈତନ୍ୟ କ୍ଷେତ୍ର ଜ୍ଞାନ। ପରା ଅପରା ଏ ପ୍ରଭୃତି ଚିତ୍ତ ଜଡ଼ ନାମ ବହନ୍ତି। ଏବେନି ପ୍ରକୃତିକୁ ଜୀବ ସଂସାରେ ହୁଅଇ ଉଭବ। ପରାଚିତ ପୁରୁଷ ହୋଇ ଅପରାଚିତ ପ୍ରକୃତି ହିଁ ଏଥି ସର୍ବ ବିଶ୍ୱ ଉତ୍ପତ୍ତି ତିରୋଧାନେ ପ୍ରଳୟ ହୁଅନ୍ତି। ଏ ଧନଞ୍ଜୟ, ମୁଁ ପ୍ରଧାନ, ମୋଠାରେ ବଳି ନାହିଁ ଆନ। ସୂତ୍ରରେ ମଣି ବନ୍ଧା ଥିଲେ ସୂତ୍ର ଦେଖା ନ ଯାଏ ତିଳେ। ମୋ ଦେହ ସମସ୍ତ ଗଠିତ ପରମାତ୍ମା ନ ଦିଶଇତ। ବ୍ରହ୍ମାଣ୍ଡେ ଯାହା ବିଦ୍ୟମାନ ସେ ସର୍ବ ଦୁଷ୍ଟ ହେ ଅର୍ଜୁନ। ରସ ସ୍ୱରୂପ ଜଳେ ମୁହିଁ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା ହୋଇ। ବେଦରେ ମୁହିଁ ଯେ ଓଙ୍କାର, ଆକାଶ ରୂପେ ଶବ୍ଦ ମୋର। ମନୁଷ୍ୟ ପୁରୁଷ ଅଟଇ ଜାଣ ଅର୍ଜୁନ ଚିତ୍ତେ ଧ୍ୟାଇ। ଶବଦ ସ୍ପରଶ ରୂପ ଗନ୍ଧ ରୂପ ସ୍ୱରୂପ ପୃଥ୍ୱୀ ମଧ୍ୟ। ଅଗ୍ନିର ତେଜ ରୂପ ମୁହିଁ, ପ୍ରାଣୀରେ ଜୀବନ ବୋଲାଇ। ତପୀଙ୍କ ତପସ୍ୟା ରୂପରେ ବ୍ରହ୍ମହିତରେ ଜଗତରେ। ହେ ପାର୍ଥ, ମୁଁ ସର୍ବଜୀବର ଆଦି କାରଣ ବୀଜଧର। ମୁହିଁ ଅଟଇ ସନାତନ ବୁଦ୍ଧିମାନର ବୁଦ୍ଧି ଜାଣ। ତେଜସ୍ୱୀଙ୍କର ତେଜ ମୁହିଁ କାରଣ କହୁଛି ବୁଝାଇ। ବୃକ୍ଷ ବୃକ୍ଷ ଜୀବ ଜୀବନେ ଭାବନ୍ତି ପ୍ରଭେଦ ଯେଉଁ ନରେ। ସ୍ଥୂଳ ଭାବରେ ଭେଦ ଦିଶେ ମାତ୍ର ସୂକ୍ଷ୍ମରେ ଏକ ଦିଶେ। ସୂକ୍ଷ୍ମ ଶରୀର ଉପାଦାନ ସମସ୍ତଙ୍କର ଏକ ଜାଣ। ଅପ୍ରାପ୍ତ ବସ୍ତୁ ତୃଷ୍ଣା କାମ, ପ୍ରାପ୍ତ ଆସକ୍ତି ରାଗ ନାମ। ଅପ୍ରାପ୍ତ ଇଚ୍ଛା ପ୍ରାପ୍ତି ରକ୍ଷା ନାହିଁ ଯା ବଳବାନ ଦୀକ୍ଷା। ବଳ ହିଁ ବଳିଙ୍କର ମୁହିଁ, ପ୍ରାଣୀଙ୍କ ଦେହେ ମୁହିଁ ରହି। ଧର୍ମ ବିରୋଧେ ହେ ଭାରତ କାଚ ସ୍ୱରୂପ ପ୍ରାଣୀଘାତ। ସାତ୍ତ୍ୱିକ ରାଜସ ତାମସ ଏ ଶକ୍ତି ମୋହ ଠାରୁ ପ୍ରକାଶ। ମୋ ଅବଲମ୍ବେ ଥାନ୍ତି ଏହି, ମୁଁ ଅବଲମ୍ବ କରେ ନାହିଁ। ତ୍ରିଗୁଣେ ମୋହ ଯେତେ ପ୍ରାଣୀ ସେ ମତେ ନ ପାରଇ ଚିହ୍ନି। ତ୍ରିଗୁଣେ ଇଚ୍ଛା ନାହିଁ ମୋର, ସେ ପାଏ ବ୍ରହ୍ମ ଅଧିକାର। ମୁଁ ଅଟେ ପରମ ଅବ୍ୟୟ ଏହା ତୁ ଜାଣ ଧନଞ୍ଜୟ। ଅଲୌକିକ ମାୟା ମୋହର ତ୍ରିଗୁଣ ସ୍ୱରୂପ ତାହାର। ତାକୁ କରିବା ସହଜରେ ସମସ୍ତ ନ ଦେଖଇ କାରେ। ଯେ ଭକ୍ତି ଭାବେ ଭଜେ ମତେ ସେ ମାୟା ସ୍ରୋତରେ କିଞ୍ଚିତେ। ସାହସ ଦମ୍ଭ ଗର୍ବେ ବୁଢୀ ବିବେକ ପଥ ମାନ ହୁଡ଼ି। ସଂସାରେ କାର୍ଯ୍ୟେ ମତ ଥାନ୍ତି ଅସୁର ପ୍ରକୃତି ଲଭନ୍ତି। ସେ ପାପୀ ଅତି ମୂଢ଼ ଜନ ସେ ମତେ ନ କରେ ଭଜନ। ଆର୍ତ ଜିଜ୍ଞାସୁ ଅର୍ଥ ପ୍ରାର୍ଥୀ ଜ୍ଞାନୀ ଏ ଚାରୋଟିର ମତି। ପୁଣ୍ୟବନ୍ତ ଏ ଭଜେ ମତେ ଶୁଣ ଅର୍ଜୁନ ତୋଷ ଚିତ୍ତେ। ଆର୍ତରେ ଗଜ ଡାକ ଦେଲା ଉଦ୍ଧବ ଜିଜ୍ଞାସା କରିଲା। ସୁଦାମା କଲା ଅର୍ଥେ ମନ ଶୁକ ସନକ ପୁଛି ଜ୍ଞାନ। ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ସକାମୀ ଏମାନେ ଅଟନ୍ତି। ଜ୍ଞାନୀ ଯେ ନିଷ୍କାମୀ ଅଟଇ ମୋ ପ୍ରିୟ ଏହି ଶ୍ରେଷ୍ଠ ହୋଇ। ଅପ୍ରିୟ ମୋ ସକାମ ଜ୍ଞାନ ଅର୍ଜୁନ ଏହା ଭଲେ ଜାଣ। ସକାମୀ ପାଏ କର୍ମଫଳ ନିଷ୍କାମୀ ଚଳେ ବ୍ରହ୍ମ ଆଳ। ନିଷ୍କାମୀ ଆତ୍ମ ଜ୍ଞାନ ଲଭେ ପରମ ଗତି ସେ ମତେ ଭାବେ। ବହୁତ ଜନ୍ମ ଜନ୍ମାନ୍ତରେ ଲଭଇ ଜ୍ଞାନ ବଳେ ମରେ। ଜଗତ ବାସୁଦେବମୟ ଜ୍ଞାନ ହୋଇଲେ ଉଦୟ। ଏ ଅଟେ ପରମାତ୍ମା ଦୁର୍ଲଭ ବହୁତ ପୁଣ୍ୟ ତାର ଲାଭ।
କେ କାମେ ବଶୀଭୂତ ହୁଏ, ଆତ୍ମଜ୍ଞାନରୁ ଦୂରେ ଥାଏ। ନିଜ ନିଜର ସ୍ୱଭାବରେ ଅନନ୍ୟ ଦେବ ପୂଜା କରେ। କେବା ମାରଣ ଉଚ୍ଚାଟନ ଜାରଣ ମୋହନ ସ୍ତମ୍ଭନ ଇତ୍ୟାଦି ସିଦ୍ଧି ଲାଭ ପାଇ ଦେବାଦେବୀଙ୍କି କେ ପୂଜଇ। କାଷ୍ଠ ପାଷାଣ ତରୁଲତା ଏ ସର୍ବ ପୂଜେ ହୋଇ ମତା। ବାସେଳି କାଳୀ ଦୁର୍ଗା ହର ଚଣ୍ଡୀ ଚାମୁଣ୍ଡୀ କ୍ଷୁଦ୍ରତର। ଏଥେ ନଥାଇ ମୁକ୍ତି ସାର, ନିଷ୍କାମ ଜ୍ଞାନ ମୁକ୍ତି ଦ୍ୱାର। ଯେ ଭକ୍ତ ଯେବଣ ପ୍ରକାରେ ଯେ ଯେଉଁ ମୂର୍ତ୍ତି ପୂଜା କରେ, ତାର କାମନା ମତେ ମୋହି ତା ଶ୍ରଦ୍ଧା ଦୃଢ଼ ଯେ କରଇ। ଅଟଳ ଭକ୍ତିରେ ଯେ ଭକ୍ତ ପୂଜଇ ଯେବଣ ଦେବତା, ତାଠାରୁ ମୋର ଦଣ୍ଡ ଫଳ ସମସ୍ତ ଲଭଇ କେବଳ। ଦେବତା ପୂଜିବାର ଫଳ ସ୍ଥାୟୀ ନୁହଇ ଚିରକାଳ। ଦେବତା ନିଜେ ନୁହେଁ ସ୍ଥାୟୀ, ତା ସେବା ଫଳ ସ୍ଥାୟୀ କାହିଁ? ଯେମାନେ ମୋର ପୂଜା କରି ସ୍ଥାୟୀ ଫଳକୁ ସେଉଁ ଧରି। ମୁଁ ଅବିନାଶୀ ଜୟ ବୟ, ମୋ ସେବା ଫଳଟି ଅବୟ। ନୁହଇ ନାଶ ସର୍ବପର, ଅବ୍ୟକ୍ତ ଶରୀର ମୋହର। ବ୍ୟକ୍ତ ମୁଁ ରୂପାନ୍ତର ହୁଏ, ମନ୍ଦ ବୁଦ୍ଧି ଯେ ଏହା କହେ। ମୋ କଚ୍ଛପ ଅବତାର, ବରାହ ବାମନ ଆବର, ରାମ ଶ୍ରୀରାମ ଆଦି ଯେତେ ମୋ ଅବତାର ଏ ଜଗତେ। ଏ ସର୍ବ ଅଜ୍ଞାନ ବିଚାର, ଏଥି ତୁ ସନ୍ଦେହ ନ କର। ସମସ୍ତ ଜନଙ୍କ ନିକଟେ କେବେ ମୁନି ନ ପ୍ରକଟେ। ଏକାଗ୍ର ଭକ୍ତି କୂଟ ଶୂନ୍ୟ, ସେଠାରେ ମୋ ପ୍ରକାଶ ଜାଣ। ଭାବିଣ ନ ଦେଖଇ ମୋରେ ଅଜ୍ଞାନୀ ଥାଏ କାମାନ୍ଧରେ। ଏ ମୋର ଇଚ୍ଛା ଯୋଗ ମାୟା, ନାହିଁ ମୋ ଜନ୍ମ ମୃତ୍ୟୁ କାୟା। ସଦା ମୁଁ ଏକ ଭାବେ ଥାଇ, ଏହା ନ ଜାଣେ ମୂଢ଼ ବାଇ। ଭୂତ ଭବିଷ୍ୟ ବର୍ତ୍ତମାନ ମୁଁ ନ ଜାଣେ ସର୍ବବିଧାନ। ଏଣୁ ସର୍ବଜ୍ଞ ମୁଁ ଅଟଇ, ଅଜ୍ଞାନୀ ଜାଣିବ ବା କାହିଁ? ତେଣୁ ସେ ମତେ ନ ଜାଣଇ। ଶୁଣ ଅର୍ଜୁନ ତତେ କହି, ଅନ୍ୟ ଜନ୍ମି ବଡ଼େ ଅନ୍ନରେ ଅନ୍ନ ସ୍ୱରୂପ ମୂର୍ତ୍ତି କରେ। ମିଳିଲେ ହୁଏ ସ୍ଥୂଳ ଘଟ, ତହିଁରୁ ଦିଭାଗ ପ୍ରଘଟ। ତତନୁକୂଳ ଇଚ୍ଛା ନାମ, ପ୍ରତିକୂଳ ଯେ ଦେଶ ଜାଣ। ଇଚ୍ଛା ଦେଶଙ୍କ ଠାରୁ ଜାତ, ଦ୍ୱନ୍ଦ୍ୱ ମୋହକୁ ହୁଏ ପ୍ରାପ୍ତ। ମାୟାରେ ଆଚ୍ଛନ୍ନ ସେ ହୋଇ, ମୋର ଭାବକୁ ନ ଜାଣଇ। ସେସବୁ ପୁଣ୍ୟ କର୍ମୀ ଜନ ନାଶି ଅଛନ୍ତି ଅପମାନ। ଦ୍ୱନ୍ଦ୍ୱ ମୋହରେ ନ ପଡ଼ନ୍ତି, ମୋତେ ଆଶ୍ରୟ କରିଥାନ୍ତି। ଦ୍ୱନ୍ଦ୍ୱ ମୋହକୁ ଛାଡ଼ି ସେହି ଦୃଢ଼ ଭାବରେ ମୋତେ ପାଇ, ମରଣ ଜରା ମୋକ୍ଷ ଇଚ୍ଛା କରଇ ମୋ ଆଶ୍ରୟ ବାଞ୍ଛା। ସେହି ଯେ ପର ଆତ୍ମା ଜାଣେ, ଅଧ୍ୟାତ୍ମ ମହାତ୍ମା ବର୍ଣ୍ଣନେ। ଅଧିଦୈବ ଅଧିଭୂତ ଏ ଯଜ୍ଞ ଅଧି ସମସ୍ତ ବିଷୟ ସଦା ମତେ ଜାଣି, ମୋଠାରେ ମନ ଦେଲେ ପ୍ରାଣୀ। ଏକାଗ୍ରତାରେ ମତେ ଧ୍ୟାଏ, ମୃତ୍ୟୁ କାଳରେ ହେତୁ ପାଏ। ସିଦ୍ଧି ହେଉ ବା ନହୁ ଯୋଗ, କଲେ ପରମାନନ୍ଦ ଭୋଗ। ଦ୍ୱିତୀୟ ଜନ୍ମ ସେ ନ ପାଏ, ମୋର ଆଶ୍ଚର୍ଯ୍ୟ ଭୋଗୁଥାଏ। ଏହି ତ ଜ୍ଞାନ ଯୋଗ ପାର୍ଥ, ଜ୍ଞାନ ବାସୁ ଭବେ ଚିତ୍ତ। ଇତି ଶ୍ରୀମଦ୍ ଭାରତେ ଶତସହସ୍ରାଂ ସଂହିତାଂ ବୈୟାଶିକାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବାନ ଗୀତାସୁପନିଷଦୁ ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ନାମ ବିଜ୍ଞାନ ଯୋଗ ନାମ ସପ୍ତମାଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।